ଖାଉ ଖାଉ ସରୁ ନାହିଁ ଦୁଃଖ, ପେଟ ଖଣ୍ଡକ ପାଇଁ ମାଗେ ଆଜି ଭିକ। ସୁଖ ଦୂରେ ଖାଉ ଖାଉ ସରୁ ନାହିଁ ଦୁଃଖ, ରକତ ବି ରଖେ ନାହିଁ ମୋର ଅନୁରୋଧ।
ଆଲୋ ନମିତା, ଦେଖୁଛୁ କି ଲୋକମାନେ କେମିତି ବଦଳି ଗଲେଣି? ସମସ୍ତେ କହନ୍ତି, ପିଲାର ପେଟ ଦେଖି ମା ଭୋକ କଥା ଜାଣିପାରେ।
ଭୁଲ କହୁଛ, ଭୁଲ କହୁଛ ତମେ। ମୋର ମୁହଁ ଦେଖି ପେଟ କଥା ଜାଣିପାରନ୍ତି। ବାପା ଚାଲିଗଲେ।
ଭାଉଜ ଚାଲିଗଲେ।
କିଛି କହିଲେନି, ଚାଲିଗଲେ।
ଖାଇବା କଥା ବି ପଚାରିଲେ।
ମତେ ଖୁବ ଜୋରରେ ଭୋକ ହଉଛି। ଭୋକରେ ମୋ ଦେହ ମୁଣ୍ଡ ବନ୍ଧା ରହିଯାଉଛି।
ଆଉ କେମିତି ଅଧୈର୍ଯ୍ୟ ହେଲେ କଣ ଚଳିବ?
ମୁଁ ମୋ ପାଇଁ ବ୍ୟସ୍ତ ହଉନି ବା। ସକାଳୁ କିଛି ଖାଇନି ତ, ସେଇଥିପାଇଁ ପେଟ ଭିତର ଗୋଳେଇ ଘାଣ୍ଟି ହଉଛି। ମୋ ଦେହ ଛାତି ପିଠି କଣ ହେଇଯାଉଛି। ତମେ ଯଦି ମତେ କିଛି ଖାଇବାକୁ ନ ଦବ, ତାହେଲେ ମୁଁ ମରିଯିବି।
ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ ଖାଇବା ଯୋଗାଡ଼ କରିବି। ଚାଲ ଯିବା, ଚାଲ।
ନାଇଁ, ତମ ସହିତ ମୁଁ କୁଆଡ଼େ ଯିବିନି। ତମେ ଖାଲି ମିଛ କହୁଛ।
ଆରେ, କଣଟା ମିଛ କହିଲି?
ସକାଳଟାରୁ କହୁଛ ପାଇଁ ଖାଇବା ଆଣିବା ପାଇଁ ଯାଉଛି, ଗଲି, ଯାଉଛି, କହି ଖାଲି ଯାଉଛ ଆସୁଛ। ହେଲେ ମୋ ପାଇଁ ଖାଇବା ଆଣୁଛ। ଆରେ, ମୁଁ କଣ ମରିଗଲେ ତମେ ଖୁସି ହବ?
ସେମିତି କହନି ଲୋ, ମୁଁ ତତେ ସତ କହୁଛି। ଚାଲେ, ତୁ ଘରେ ରହିବୁ, ମୁଁ ତୋ ପାଇଁ ଯୋଉଠୁ ହଉ ଯେମିତି ହଉ ଖାଇବା ଯୋଗାଡ଼ କରିପାରିବି। ଚାଲ ଯିବା, ଚାଲ।
ଚନ୍ଦ୍ର, ଖାଇବା ଆସ। ମତେ ଡାକିଲ ନା?
ସେ ମତେ ଡାକିଲେ।
ତମ ଦି ଜଣଙ୍କୁ ଡାକୁଛି, ଖାଇବା ଆସ।